ମୁଁ ଖାଇସାରିଲିଣି, ସେ କଥା ହେଇସାରିଲାଣି, ସେମାନେ ପହଞ୍ଚି ସାରିଲେଣି, ମୁଁ ଫଟୋ ଦେଖି ସାରିଲିଣି, ସେ ଅଫିସରୁ ଆସି ସାରିଲାଣି। ଏଇସବୁ ସେଣ୍ଟେନ୍ସକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ତ ଫାର୍ଷ୍ଟ ଆମେ ଜାଣିବା କି ସାରିଲେଣି, ସାରିଲେଣି ଏଇଟା କୋଉ ଟେନ୍ସରେ ଯାଉଛି, ସେଇଟା ଫାର୍ଷ୍ଟ ଆମକୁ ଜାଣିବାକୁ ପଡିବ କି ଏଇଟା କୋଉ ଟେନ୍ସରେ ଯାଉଛି। ଯଦି ଆମେ କହିବା ମିନ୍ସ କୌଣସି କାର୍ଯ୍ୟ ହେଇସାରିଲାଣି ବା ହେଇସାରିଛି, ଟେନ୍ସ ଆମେ କଣ ୟୁଜ୍ କରିବା ନା ସବୁବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ଆଣ୍ଡ ତାର ରୁଲ୍ କଣ ରହିଛି ନା has have plus V3। But ଯେହେତୁ ଆମେ କହୁଛେ କି କୌଣସି କାର୍ଯ୍ୟ ହେଇସାରିଲାଣି, ଆମେ ଏମିତି ଓଡ଼ିଆରେ କହିଥାଉ ନା କି ସେ ଅଲରେଡି ଖାଇସାରିଲାଣି, ମୁଁ ଅଲରେଡି ତା ସହ କଥା ହେଇସାରିଲିଣି, ତ ଅଲରେଡି ଆମେ ଓଡ଼ିଆରେ ୟୁଜ୍ କରିଥାଉ। ତ ସେମିତି ଆମେ ଇଂଲିଶରେ ଷ୍ଟ୍ରକ୍ଚରରେ ବି ଆମେ ଅଲରେଡି ୟୁଜ୍ କରିବା have has ପରେ। ଓକେ, ତାପରେ ଆମର ଭର୍ବ ଥର୍ଡ ଫର୍ମ ରହିବ। ଯେମିତି ଆମେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବା କି "I have already eaten" means ମୁଁ ଖାଇସାରିଲିଣି ବା ଆମେ କହିପାରିବା କି ମୁଁ ଖାଇସାରିଛି। ସେଥିପାଇଁ ଆମେ "I have eaten" କହିପାରିବା, ନହେଲେ "I have already eaten" ବି କହିପାରିବା କି ମୁଁ ଖାଇସାରିଛି ବା ମୁଁ ଖାଇସାରିଲିଣି। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି ସେ କଥା ହେଇସାରିଲାଣି। ସେ କଥା ହେଇସାରିଲାଣି। He has already talked. He has already talked or she has already talked. ଟକ୍ର ଆମେ ଥର୍ଡ ଫର୍ମ ୟୁଜ୍ କଲେ talked. She has already talked. ସେ କଥା ହେଇସାରିଲାଣି ବା ସେ କଥା ହେଇସାରିଛି। ଓଡ଼ିଆରେ ଆମେ ଏମିତି କହିଥାଉ ନା କି ସେ ଅଲରେଡି କଥା ହେଇସାରିଛି ବା ସେ ଅଲରେଡି କଥା ହେଇସାରିଲାଣି। He has already talked. ସେମିତି ନେକ୍ସଟ ସେଣ୍ଟେନ୍ସ ଦେଖିବା କି they have already arrived. They have already arrived. ସେମାନେ ପହଞ୍ଚି ସାରିଲେଣି। They have already arrived. ସେମାନେ ପହଞ୍ଚି ସାରିଲେଣି। ଅରାଇଭ୍ର ଥର୍ଡ ଫର୍ମ ୟୁଜ୍ କଲେ ଅରାଇଭ୍ଡ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। ମୁଁ ଫଟୋ ଦେଖି ସାରିଲିଣି। ମୁଁ ଫଟୋ ଦେଖି ସାରିଲିଣି। I have already seen the photo. I have already seen the photo. ମୁଁ ଫଟୋ ଦେଖି ସାରିଲିଣି। ଓକେ, ସେମିତି କହିବା କି ସେ ଅଫିସରୁ ଆସି ସାରିଲାଣି। She has already come from the office or he has already come from the office. ସେ ଅଫିସରୁ ଆସି ସାରିଲାଣି ବା ଏଠି ଆମେ ଯଦି କହିବା କି ମୁଁ ଅଫିସରୁ ଆସି ସାରିଲିଣି, I have already come from the office. Has and have ଆମେ କୋଉ କୋଉ ସବଜେକ୍ଟ ପାଖରେ ବ୍ୟବହାର କରିବା, ସେଇଟା ଆପଣଙ୍କୁ ଜଣାଥିବ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା କି he has already gone to college. He has already gone to college. ସେ କଲେଜ ଯାଇ ସାରିଲାଣି। ସେ କଲେଜ ଯାଇ ସାରିଲାଣି or she has already gone to college. ଗୋର ଥର୍ଡ ଫର୍ମ ୟୁଜ୍ କଲେ gone. Okay, he has already gone to college. ସେ କଲେଜ ଯାଇ ସାରିଲାଣି। Priya has already told me. Priya has already told me. Priya ମୋତେ କହିସାରିଲାଣି। ପ୍ରିୟା ମୋତେ କହିସାରିଲାଣି। Priya has already told me. ଯେକୌଣସି ଯଦି ସବଜେକ୍ଟ ଜାଗାରେ ଯେକୌଣସି ବ୍ୟକ୍ତିର ନାମ ବା ବସ୍ତୁର ନାମ ଥିବ, ସେଠି ଆମେ ହ୍ୟାଜ୍ ହିଁ ୟୁଜ୍ କରିବା, କାହିଁକିନା ସେଟା ଗୋଟେ ଥର୍ଡ ପର୍ସନ ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି। ସେ ଟଙ୍କା ମାଗି ସାରିଲାଣି। This sentence is for you all, translate it. Okay.